ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବେଳେବେଳେ ବି ଅସୁବିଧା ହେଉଥିବ ମେସିନ୍ ଚଲେଇଲା ବେଳେ, ଯେ ଆପଣ କହୁଥିବେ, ସାର୍, ମୁଁ ଚଲେଇଲା ବେଳେ କିଛି ସମୟ ପରେ ମସଲା ଆମର ଛିଣ୍ଡି ଛିଣ୍ଡି ହେଇକି ବାହାରୁଛି। ମସଲା ଯେଉଁ ଛିଣ୍ଡି ଛିଣ୍ଡି ହେଇକି ବାହାରୁଛି, ଆମେ ତାକୁ କ'ଣ କରିବା, କେମିତି କଲେ ଆପଣ ସହଜରେ ମେସିନ୍ଟାକୁ ଚଲେଇ ପାରିବେ? ଆପଣ ଦେଖନ୍ତୁ, ଆପଣ କ'ଣ କରୁଥିବେ, ବେଳେବେଳେ ଦେଖୁଥିବେ ଏମିତି ହାତରେ କାଠି ଆଣୁଥିବେ, ମେସିନ୍ ଅନ୍ କରିକି କାଠି ଦେଲା ବେଳକୁ ଏମିତି ଚାଲୁନଥିବ। ଆପଣ କହୁଥିବେ କ'ଣ ପାଇଁ ଚାଲୁନି। ଆପଣଙ୍କ ଏଇ କୋଶ୍ଚିନ୍ଟା ପ୍ରାୟ ଟାଇମ୍ ବେଳେବେଳେ ଆସିବ, ଏମିତି ଲାଖୁଛି। ଆପଣ କ'ଣ କରିବେ, ଯେତେବେଳେ ଏମିତି ଲାଖିବ କ'ଣ କରିବେ ଆପଣ? ଦେଖନ୍ତୁ, ସୁଇଟାକୁ ଅନ୍ କରିଦେବେ। ଅନ୍ କରିକି ଆପଣ ଏଠି ଚେକ୍ କରିବେ ମସଲାଟା ଆପଣଙ୍କର କେମିତି ବାହାରୁଛି। ଦେଖନ୍ତୁ, ମୋର ମସଲାଟା ଗୋଟେ ଦେଖ ଛିଣ୍ଡି ଛିଣ୍ଡା ଟାଇପ୍ର କେମିତି ଗୋଟେ ଗାର ପଡ଼ିକି ଆସୁଛି, ଦେଖିପାରୁଛନ୍ତି ତ? ଏମିତି ଗୋଟେ ଗାର ପଡ଼ିକି ଆସେ। ଏମିତି ଗାର ପଡ଼ିକି ଆସିଲେ ଆପଣ ଜାଣିଦେବେ ତା ଭିତରେ କିଛି ଗୋଟେ ଲାଖିଛି। ତା ଭିତରେ ଶୁଖିଲା ମସଲା ଲାଖିଥାଇପାରେ କି କିଛି ଭଙ୍ଗା କାଠି ବି ଲାଖିଥାଇପାରେ। ଆପଣ ସେତେବେଳେ କ'ଣ କରିବେ? ଦେଖନ୍ତୁ, ଆପଣ ଟୋଟାଲ ଡାଇ ହୋଲ୍ଡରକୁ ଖୋଲିବା ଆବଶ୍ୟକ ନାହିଁ। ଆପଣ ହଠାତ୍ କ'ଣ କରିବେ, ଛୋଟ ନଟ୍ଟାକୁ ଖୋଲିବେ, ନୋଜେଲ ସାଇଡ଼ଟାକୁ। ନୋଜେଲ ସାଇଡ଼ଟାକୁ କେମିତି ଖୋଲିବେ ଦେଖନ୍ତୁ, ବହୁତ ସହଜ ଉପାୟ, ଆପଣ ଏଟାକୁ ନିଜେ ଆରାମସେ କରିପାରିବେ। ଏଇ ନୋଜେଲଟାକୁ ବାହାର କରିଦେବେ, ହାତରେ ବି ଭିଡ଼ି ଦେଲେ ସେମିତି ସେ ବାହାରି ଆସିବ। ଆପଣ କ'ଣ କରିବେ ଦେଖନ୍ତୁ, ଏ ନୋଜେଲ ଭିତରେ ଯେଉଁ ମସଲା ଲାଗିଛି ତାକୁ ସଫା କରିବେ। ଦେଖନ୍ତୁ, ଏଇ ଯେଉଁ ମସଲାଟା ଦେଖନ୍ତୁ, ମୁଁ ବାହାର କଲି ଏଠୁ। ଦେଖନ୍ତୁ, ଗୋଟେ ଶୁଖିଲା ମସଲାଟେ ଅଛି, ଯେଉଁଟାକି ମୁଁ ହାତରେ ତାକୁ ଏଠି ମେନ୍ଥି ଦେଲି, ଟିକେ ଟିକେ ଗୁଣ୍ଡ ବି ରହିଲା। ସେ ଶୁଖିଲା ମସଲା ଅଳ୍ପ ଟିକିଏ ରହିଲେ ବି ଆପଣ ଚଲେଇ ପାରିବେ ନାହିଁ, ଆପଣ ହଇରାଣ ହେବେ। ଏଇ ଜିନିଷଟା କେତେବେଳେ ହୁଏ? ଯେତେବେଳେ ମେସିନ୍ଟା ଆପଣ ଚଲେଇବା ଆରମ୍ଭରୁ ତା ଆଗରୁ ପାଣି ଟିକେ ପକେଇକି ସଫା କରିଦେବେ। ହପର ଭିତରେ ପକେଇଦେଲେ ଆପଣଙ୍କର କ୍ଲିୟର ହେଇଯିବ। ତାପରେ କ'ଣ କରିବା? ମୁଁ ସେ ମସଲାଟାକୁ ସଫା କରିଦେଲି, ବାହାର କରିଦେଲି। ଏବେ କ'ଣ କରିବା? ଏ ମୁହଁଟାକୁ ଏମିତି ସଫା କରିଦେବା। ସଫା କରିଦେଇକି ମୁଁ କ'ଣ କରିବି, ପୁଣି ସେ ନୋଜେଲଟାକୁ ସଫା କରିଦେଉଛି। ନୋଜେଲଟାକୁ ସଫା କରିକି ଏଟାକୁ ପୁଣି ମୁଁ ଆଉଥରେ ଫିଟିଂ କରିଦେଉଛି। ତାପରେ ଛୋଟ ନଟ୍ ଦେଲି, ଛୋଟ ନଟ୍ଟାକୁ ଫୁଲ୍ ଟାଇଟ୍ କରିବେ। ଏଟାକୁ ଅଧା କେବେ ବି ଛାଡ଼ିବେନି, ଏଟାକୁ ପୁରା ଫୁଲ୍ ଟାଇଟ୍ କରିବେ। ଫୁଲ୍ ଟାଇଟ୍ ନ କଲେ ଆମର ସେଟିଂଟା ଭୁଲ ହେଇଯିବ। ଏଟାକୁ ଫୁଲ୍ ଟାଇଟ୍ କରିବେ ସବୁବେଳେ। ଫୁଲ୍ ଟାଇଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ମସଲା ଚେକ୍ କରିବି କେମିତି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ଭଲ ଆସିଲା। ବର୍ତ୍ତମାନ ମୁଁ ଚଲେଇଲେ ମୋର ଚାଲିବ। ଏଟାକୁ ସଫା କରିଦେବି। ଦେଖନ୍ତୁ କେତେ ସହଜରେ ଚାଲିଲା, କୌଣସି ଅସୁବିଧା ହେବ ନାହିଁ। ଆପଣ ସେମିତି ଯେତେବେଳେ ମସଲା ଛିଣ୍ଡି ଛିଣ୍ଡି ହେଇକି ବାହାରିବ, ଆପଣ କେବଳ ଏଇ ନୋଜେଲଟାକୁ ଖୋଲିବେ। ନୋଜେଲଟାକୁ ଖୋଲିକି ସଫା କରିଦେବେ। ସଫା କରି ପୁଣି ସେଇ ନୋଜେଲଟାକୁ ଫିଟିଂ କରିଦେଇକି ମସଲାଟାକୁ ଆପଣ ଚେକ୍ କରିବେ କେମିତି ବାହାରୁଛି। ମସଲା ଯେତେବେଳେ ଭଲ ବାହାରିବ, ଏଟାକୁ ଟିକେ ଏମିତି ସଫା କରିଦେବେ। ସଫା କରିଦେଇକି ଆପଣ ଫାଷ୍ଟ ହାତରେ କାଟି ଟ୍ରାଏଲ୍ କରି ଦେଖିଦେବେ, ଆପଣଙ୍କର କ'ଣ ହେଲା, ଠିକ୍ଠାକ୍ ଚାଲିଲା। ସେଇ ଜିନିଷଟା କାହିଁକି ହୁଏ? ଆମେ ଯେତେବେଳେ ମେସିନ୍ କାମ ସରୁଛି, ତା ଭିତରଟା ପ୍ରପରଲି ସଫା ହୁଏନି। ପ୍ରପରଲି ସଫା ଯେତେବେଳେ ନ ହୁଏ, ଏମିତି ଆପଣ ବି ଶୁଖିଲା ଅଳ୍ପ ଟିକିଏ ମସଲା ହେଲେ ବି ଆପଣଙ୍କର ସେ ନୋଜେଲ ଲାଗିବ। ନୋଜେଲ ଲାଗିଲେ ଆପଣ ତାକୁ ଚଲେଇ ପାରିବେ ନାହିଁ। ତେଣୁକରି ଆପଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେତେବେଳେ ସେମିତି ଛିଣ୍ଡି ଛିଣ୍ଡି ହେଇକି ମସଲା ବାହାରିବ, ଆପଣ କେବଳ ଏ ଛୋଟ ନୋଜେଲ ସାଇଡ଼ଟାକୁ ଖୋଲିଦେବେ, ଖୋଲି ସଫା କରି ତାକୁ ଫେରି ଆଉଥରେ ଫିଟିଂ କରିଦେବେ। ବନ୍ଦ କରିଦେବେ।